ପରାଜୟ ପରେ ରାଜନେତାଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥାଏ। ଆଉ ସୁଯୋଗ ମିଳିଲେ କେହି କାହାରିକୁ ଟାର୍ଗେଟ କରିବାକୁ ପଛାନ୍ତି ନାହିଁ। ହେଲେ ଏମିତି ଜଣେ ନେତା ଅଛନ୍ତି, ଯିଏକି ପରାଜୟ ପ୍ରାର୍ଥୀକୁ ଟାର୍ଗେଟ କରିବାକୁ ମନା କରିଛନ୍ତି। କାରଣ ନିର୍ବାଚନରେ ବିଜୟ ଏବଂ ପରାଜୟ ଲାଗି ରହିଥାଏ, ତେଣୁ କାହାରିକୁ କଟାକ୍ଷ କରିବା ଠିକ୍ ନୁହେଁ। କାରଣ ଆଜି ଯିଏ ବିଜୟ ହାସଲ କରିଛି, କାଲି ସିଏ ପରାଜୟ ବି ବରଣ କରିପାରେ। ସେହିପରି ପୂର୍ବ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କୁ କଂଗ୍ରେସ ନେତାମାନେ ବାରମ୍ବାର କଟାକ୍ଷ କରୁଛନ୍ତି। ଏହାକୁ ନେଇ ରାହୁଲ ତାଙ୍କ ସୋସିଆଲ ମିଡିଆରେ ଲେଖିଛନ୍ତି, ଜୀବନରେ ବିଜୟ ଏବଂ ପରାଜୟ ଲାଗି ରହିଛି। ତେଣୁ ମୁଁ ସମସ୍ତ କଂଗ୍ରେସ ନେତାଙ୍କୁ ଅନୁରୋଧ କରୁଛି କି ସ୍ମୃତି ଇରାନୀ ହୁଅନ୍ତୁ ବା ଅନ୍ୟ କେହି ନେତା, କାହାରି ବାବଦରେ ଅଭଦ୍ର ମନ୍ତବ୍ୟ ଦିଅନ୍ତୁ ନାହିଁ। କାହାକୁ ଅପମାନିତ କରିବା ଠିକ୍ କଥା ନୁହେଁ। ସୂଚନା ଅନୁସାରେ 2019 ମସିହାରେ ସ୍ମୃତି ଇରାନୀ ଉତ୍ତରପ୍ରଦେଶର ଆମେଥି ଆସନରୁ ରାହୁଲ ଗାନ୍ଧୀଙ୍କୁ ପରାଜିତ କରିଥିଲେ। ଏହାପରେ ସେ ବାରମ୍ବାର ରାହୁଲ ଗାନ୍ଧୀ ଏବଂ ଗାନ୍ଧୀ ପରିବାରକୁ ଟାର୍ଗେଟ କରୁଥିଲେ। ଏହାସହ ସେ 2024 ନିର୍ବାଚନରେ ଆମେଠିରୁ ଲଢ଼ିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରିଥିଲେ। ହେଲେ ସେଠାରେ ରାହୁଲଙ୍କ ପରିବର୍ତ୍ତେ କିଶୋରୀଲାଲ ଶର୍ମା ନିର୍ବାଚନ ଲଢ଼ିଥିଲେ ଆଉ ସ୍ମୃତି ଇରାନୀଙ୍କୁ ବିପୁଳ ଭୋଟରେ ପରାଜିତ କରିଥିଲେ। ଏହାପରେ କଂଗ୍ରେସ ନେତାମାନେ ସୋସିଆଲ ମିଡିଆରେ ସ୍ମୃତି ଇରାନୀଙ୍କୁ ବାରମ୍ବାର କଟାକ୍ଷ କରିବାରେ ଲାଗିଥିଲେ। କିନ୍ତୁ ଏହାକୁ ବାରଣ କରିଛନ୍ତି ରାହୁଲ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।